ଓମ୍ ଜୟ ଶ୍ରୀ ସିତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ ଗଙ୍ଗଙ୍କର ଜନ୍ମ ବିବରଣୀ ପ୍ରଥମ ଭାଗ। ସେହି ଦିନ ସୁଖରେ ନିଦ୍ରା ଯାଇ ରଘୁନାଥ ପ୍ରଭାତ ଉଠିଣ ନିତ୍ୟ କର୍ମ ସାରି କୃତ ବାହାରି ବେନି ଭାଇ ଋଷିଙ୍କ ସଙ୍ଗରେ ପ୍ରବେଶ ହୋଇଲେ ଯାଇ ଗଙ୍ଗାର କୂଳରେ। କୋଳ କୋଳ ନାଦ କରି ନଦୀ ଯାଏ ବହି, ଅତି ସ୍ୱଚ୍ଛ ସୁନିର୍ମଳ ଶରୀର ଅଟଇ। ଦେଖି ରାମଚନ୍ଦ୍ର ମନେ ହରଷ ହୋଇଲେ, ବେନି କର ଯୋଡ଼ି ବିଶ୍ୱାମିତ୍ରେ ପଚାରିଲେ, କୁହ ଦେବ ଏ ନଦୀର ନାମ ଅଟେ କିସ? ଅତି ପବିତ୍ର ଶୋଭା ମନୋହର ଦୃଶ୍ୟ, ଶୁଣିବାକୁ ମନ ମୋର ହେଉଛି ସରଳା। ବୁଝାଇ ଦିଅନ୍ତୁ ଏ ଯେ କାହାର ଆତ୍ମୟା। ବିଶ୍ୱାମିତ୍ର କହିଲେ ଶୁଣ ରଘୁରାଜ, ଏ ନଦୀର ନାମ ଗଙ୍ଗା ସର୍ବଶ୍ରେଷ୍ଠ ପୁଣ। ଥରେ ମାତ୍ର ସେ ସ୍ନାନ କରି ନଦୀରେ ପାପ ଧ୍ୱଂସୀ ବୈକୁଣ୍ଠେ ବସେ ମୃତ୍ୟୁ ପରେ। ତାର ପୂର୍ବ ବିବରଣ ସଂକ୍ଷେପ ଏ ମୁହିଁ କହୁଅଛି ମନରେ ଶୁଣ ରଘୁ ସାଇଁ। ହିମାଳୟ ନାମେ ଗିରି ସର୍ବଫଳେ ସାର, ଜମ୍ବୁଦ୍ୱୀପ ମଧ୍ୟେ ଅତି ଜନମ ତାହାର। ହିମବନ୍ତ ନରପତି ସମ୍ରାଟ ତହିଁର, ତେଣୁ ହିମାଳୟ ନାମ ଅଟଇ ତାହାର। ସେ ଗିରି ପଟରେ ଅଛି ବହୁ ସିଦ୍ଧ ସ୍ଥାନ, ଯୋଗୀ ଋଷିମାନେ ରହି କରନ୍ତି ଯେ ଧ୍ୟାନ। ସେଠାବରେ ରୋଗ ଶୋକ ମୋହ ନ ଲାଗଇ, ବୁଦ୍ଧ ହୋଇଥିଲେ ସେଠି ଯୁବା ପାଲଟଇ। ଅମର ଗଣ ତହିଁରେ କରୁଛନ୍ତି ବାସ, ମୃତ୍ୟୁ ହିମାଳୟ କରି ନ ପାରଇ ସ୍ପର୍ଶ। ଅଷ୍ଟରତ୍ନରେ ପୂର୍ଣ୍ଣ ହୋଇ ସେ ସ୍ଥାନ, ହିମବନ୍ତ ନରପତି ମହାଭାଗ୍ୟବାନ। ତିଳେ ନ କରନ୍ତି ସେହି କାହାର କାତର, ଗିରି ଯାଇ ସତ୍ୟୁ ଅନ୍ୟ ଆସିବା ଦୁଷ୍କର। ସୁଖେ ଥାନ୍ତି ହିମବନ୍ତ ରହି ସେଠାବର, ପାଟରାଣୀ ନାମ ମେନା ଅଟଇ ତାଙ୍କର। କିଛି ଦିନ ଅନ୍ତେ ହିମବନ୍ତ ଔରସରେ ଦୁଇ କନ୍ୟା ଜାତ ହେଲେ ମେନକା ଗର୍ଭରେ। ପ୍ରଥମ କନ୍ୟାର ନାମ ଗଙ୍ଗାଇ ଅଟଇ, କନିଷ୍ଠାଙ୍କ ନାମ ଜାଣୁ ପାର୍ବତୀ ବୋଲାଇ। ଓମ୍ ଜୟ ଶ୍ରୀ ସୀତାରାମ।